ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, CISF ତଥା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ପୁଣି ଥରେ ହେଡ୍ କନେଷ୍ଟବଳ ନିଯୁକ୍ତି ପାଇଁ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନଟି ଆସିଯାଇଛି। ତ ଯେଉଁଥିରେ ଆପଣମାନେ ଟୋଟାଲ 403ଟି ପୋଷ୍ଟର ଖାଲି ଥିବା ଦେଖିବା ପାଇଁ ପାଇଯିବେ। ତ ଏହି ପୋଷ୍ଟରେ ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା +2ଟିଏ ପାସ୍ କରିଥିଲେ ଏହି ପୋଷ୍ଟରେ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀମାନଙ୍କର ବୟସ ସୀମା ମିନିମମ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ 23 ବର୍ଷ ବୟସର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ତ ଏହି ପୋଷ୍ଟର ଆବେଦନ ପ୍ରକ୍ରିୟା ଅନଲାଇନ୍ ରହିଛି। ଅନଲାଇନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ୍ ସହିତ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି, ମନ୍ଥଲି ସାଲାରୀ କେତେ ରହିବ, ଆପ୍ଲିକେସନ୍ ଫି କେତେ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ତ ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ, ଏଥିରେ ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହିଛି ନା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡର କେଉଁମାନଙ୍କ ପାଇଁ ରହିଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଆଉ ଜବ୍ କ୍ୟାଟାଗୋରୀଟି ଆପଣମାନଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ତ ଟାଇପ୍ ଅଫ୍ ଜବ୍ ଦେଖିବା ପାଇଁ ଗଲେ ଏହା ଆପଣମାନଙ୍କର ପରମାନେଣ୍ଟ ଜବ୍ଟି ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ପୋଷ୍ଟ ଡିଟେଲ୍ସଟି କ'ଣ ରହିଛି ନା ପୋଷ୍ଟରେ ଆପଣମାନଙ୍କର ହେଡ୍ କନେଷ୍ଟବଳ ପୋଷ୍ଟ ରହିଛି। ତ ଯେଉଁଥିରେ ଆପଣମାନଙ୍କୁ ଟୋଟାଲ 403ଟି ପୋଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ପାଇଯିବେ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ବୟସ ସୀମା ବା ଏଜ୍ ଲିମିଟ୍ ଏଥିରେ କ'ଣ ରହିଛି। ତ ମିନିମମ୍ ଏଜ୍ ଆପଣମାନଙ୍କର ଏଥିରେ ରହିଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣମାନଙ୍କର 23 ବର୍ଷ। ତ ଏଇ ଯେଉଁ ବୟସ ସୀମାଟି ଆପଣମାନଙ୍କର ରହିଛି, ତ ଏହା ଆପଣମାନଙ୍କର ଜେନେରାଲ କ୍ୟାଟାଗୋରୀରୁ ରହିଛି। ଆଉ ଯଦି ଆପଣମାନେ OBC କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି SC ST କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଏଥିରେ ମିଳିଯିବ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ସାଲାରୀ ଡିଟେଲ୍ସ କ'ଣ ରହିଛି। ତ ହେଡ୍ କନେଷ୍ଟବଳ ପାଇଁ ଆପଣମାନଙ୍କର ପେ ଲେଭେଲ୍ 4 ରହିଛି, ଯେଉଁଥିରେ ଆପଣମାନଙ୍କର ସାଲାରୀ 25,500 ଟଙ୍କାରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ମନ୍ଥଲି ସାଲାରୀ ଏଥିରେ ଆପଣମାନେ ଦେଖିବା ପାଇଁ ପାଇଯିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର ନା candidate must have a pass 10 +2 or its equivalent qualification from recognized board or university. ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସିଏ +2ଟିଏ ପାସ୍ କରିଥିବେ କିମ୍ବା ତାର କିଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯଦି ପାସ୍ କରିଥିବେ, ତାହେଲେ ସେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ with credit of representing state, national, international in games, sports and athletic. ତା ସହିତ ଆପଣମାନଙ୍କର କୌଣସି ଷ୍ଟେଟ୍ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଗେମ୍ରେ ଆପଣମାନେ ଯଦି ରିପ୍ରେଜେଣ୍ଟ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ଼। ତ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ? ପ୍ରଥମେ ରହିଛି ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ତା ସହିତ ରହିଛି ମାର୍କସିଟ୍। ତ ଆପଣମାନଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ରହିଛି, ତାର ସବୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ତା ସହିତ ମାର୍କସିଟ୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତାପରେ ରହିଛି ID proof. ତ ID ପ୍ରୁଫ୍ରେ ଦୁଇଟି ଅପସନ୍ ରହିଛି, ଭୋଟର ଆଉ ଆଧାର। ତ ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ଦେବା ପାଇଁ ପଡ଼ିବ। ତାପରେ ରହିଛି ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋ, ଭ୍ୟାଲିଡ଼ ମେଲ୍ ID ଆଉ mobile number, resident certificate, caste certificate ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଏହି ସାତଟି ଡକୁମେଣ୍ଟ ଆପଣମାନଙ୍କୁ ଏଥିରେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ୍ ଫିଟି କ'ଣ ରହିଛି ନା ଜେନେରାଲ, OBC ଆଉ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫିଟି 100 ଟଙ୍କା ରହିଛି। ଆଉ ଯଦି ଆପଣମାନେ SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଫ୍ରିରେ ଆବେଦନ କରିବା ପାଇଁ ପଡ଼ିବ। ତ ଏହି କାଟେଗୋରୀର ପ୍ରାର୍ଥୀମାନେ ଏଥିରେ ଫ୍ରିରେ ଆବେଦନ କରିପାରିବେ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଆପଣମାନଙ୍କର କିପରି ରହିଛି ନା ସିଲେକ୍ସନ୍ ଏଥିରେ ଆପଣମାନଙ୍କର ପ୍ରଥମେ ଟ୍ରାଏଲ୍ ଟେଷ୍ଟ କରାଯିବ। ତ ନେକ୍ସଟ ରହିଛି ପ୍ରୋଫିସିଏନ୍ସି ଟେଷ୍ଟ। ତ ପ୍ରୋଫିସିଏନ୍ସି ଟେଷ୍ଟ ପରେ ଆପଣମାନଙ୍କର ରହିଛି PST ବା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତାପରେ ଶେଷରେ ଆପଣମାନଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଏହି ଚାରୋଟି ପ୍ରକ୍ରିୟାରେ ଆପଣମାନଙ୍କର ଏଥିରେ ସିଲେକ୍ସନ୍ କରାଯିବ। ତ ମୋଡ଼ ଅଫ୍ ଆପ୍ଲିକେସନ୍ଟି ଆପଣମାନଙ୍କର ଅନଲାଇନ୍ ରହିଛି। ତ ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାର ଅଫିସିଆଲି ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ଆପ୍ଲାଇ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆଉ ଶେଷ ତାରିଖଟି ଆପଣମାନଙ୍କର କେବେ ରହିଛି?
6 ଜୁନ୍ 2025 ଆପଣମାନଙ୍କର ଶେଷ ତାରିଖଟି ରହିଛି। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଥିବେ, ତ ଏଇ ଡେଟ୍ ପୂର୍ବରୁ ସେମାନେ ଆବେଦନ କରିନେବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି। ତ ଏଇ ଯେଉଁ ପିଡିଏଫ୍ଟି ରହିଛି, ତ ଏହାର ଲିଙ୍କଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଠି ଯାଇକି ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତ ଏଇ ଯେଉଁ ନୋଟିଫିକେସନଟି କେଉଁଠାରୁ ଆସିଅଛି ନା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଅଛି। କ'ଣ ରିକ୍ରୁଟମେଣ୍ଟଟି ରହିଛି ନା recruitment of sportsmen and women to the post of head constable GD ବା general duty against sports quota। ତ ଏଥିରେ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ତ ଏହା ଆପଣମାନଙ୍କର ସ୍ପୋର୍ଟସ୍ କୋଟା ପାଇଁ ହେଡ୍ କନେଷ୍ଟବଳ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନଙ୍କର ସ୍ପୋର୍ଟସ୍ କୋଟା ତରଫରୁ ଆପଣମାନଙ୍କର ଏଥିରେ ଭର୍ତ୍ତି ରହିବ। ତ ଏଥିରେ ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଖି ନିଅନ୍ତୁ ନା date of submission of online application ଆପଣମାନଙ୍କର କେବେଠାରୁ ନା 18/5/2025ରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଗଲାଣି ଆଉ ଶେଷ ତାରିଖଟି ରହିଛି 6 ଜୁନ୍ 2025। ତ କ୍ଲୋଜିଂ ଡେଟ୍ଟି ଆପଣମାନେ ଦେଖିନେଲେ କେବେ ରହିଛି ନା 6 ଜୁନ୍ 2025। ତ ଏଥିରେ ଆପଣମାନେ ଇଣ୍ଡିଆର ସବୁ ମେଲ୍, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ତ ଟୋଟାଲ ପୋଷ୍ଟ ଆପଣମାନଙ୍କର ଏଥିରେ ରହିଛି 403ଟି ଭ୍ୟାକେନ୍ସି ଆପଣମାନଙ୍କର ରହିଛି। ତ ପୋଷ୍ଟ ନେମ୍ଟି ଦେଖିନେଲେ କ'ଣ ରହିଛି ନା ହେଡ୍ କନେଷ୍ଟବଳ ଆପଣମାନଙ୍କର ପୋଷ୍ଟ ନେମ୍ଟି ରହିଛି। ଆଉ ଏଥିରେ ଆପଣମାନଙ୍କର ସାଲାରୀ କେତେ ରହିବ ଦେଖିନିଅନ୍ତୁ ନା ପେ ଲେଭେଲ୍ 4 ରହିବ, ଯାହା ଆପଣମାନଙ୍କର 25,500 ଟଙ୍କାରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ପେ ଲେଭେଲଟି ରହିଛି। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ରହିଛି ନା application will be accepted through the online mode only। ତ ଏଥିରେ ଆପଣମାନଙ୍କୁ ଆସି ଯେତେବେଳେ ଆବେଦନ କରିବେ, ତ ସେ ସମୟରେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ। ତାପରେ ରହିଛି the recruitment shall have following two stage। ତ ଟୁ ଷ୍ଟେଜ୍ରେ ଆପଣମାନଙ୍କ ଏଥିରେ ସିଲେକ୍ସନ୍ ରହିଛି। ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ରହିଛି ନା ଟ୍ରାଏଲ୍ ଟେଷ୍ଟ ରହିଛି, ତାପରେ ପ୍ରୋଫିସିଏନ୍ସି ଟେଷ୍ଟ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା ପିଏସ୍ଟି, ତାପରେ ଶେଷରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନଙ୍କର ଏଇ ଚାରୋଟି ଟେଷ୍ଟ କରିବା ପାଇଁ ପଡ଼ିବ। ତ ଏଇ ଚାରୋଟି ଟେଷ୍ଟରେ ଆପଣମାନେ କ୍ୱାଲିଫାଇ କଲା ପରେ ଆପଣମାନଙ୍କର ସେକେଣ୍ଡ ଷ୍ଟେଜ୍ ରହିଛି। ତ ସେକେଣ୍ଡ ଷ୍ଟେଜ୍ଟି ଆପଣମାନଙ୍କର କ'ଣ ରହିଛି ନା ମେଡ଼ିକାଲ ଏକ୍ଜାମିନେସନ୍। ତ ଏଇ ମେଡ଼ିକାଲ ଏକ୍ଜାମିନେସନ୍ରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ପୋଷ୍ଟିଂଟି ପାଇପାରିବେ। ତ ନେକ୍ସଟ ଚାଲନ୍ତୁ ଦେଖିନେବା ପେ ସ୍କେଲ୍। ତ ପେ ସ୍କେଲ୍ ଦେଖିନେଲେ କେତେ ରହିଛି? ପେ ଲେଭେଲ୍ 4, 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ତ କେଉଁ କେଉଁ ଭ୍ୟାକେନ୍ସି ଆପଣମାନଙ୍କର ଡିଟେଲ୍ସ ଦେଖି ନିଅନ୍ତୁ। ମେନ୍ ତରଫରୁ ଆପଣମାନଙ୍କର ଡିସିପ୍ଲିନ୍ ବା ସ୍ପେଶିଆଲିଷ୍ଟ, ଆପଣମାନଙ୍କର କେଉଁ ସ୍ପୋର୍ଟସ୍ ତରଫରୁ ଆପଣମାନଙ୍କର ସ୍ପେଶିଆଲିଷ୍ଟ ରହିଛି। ତ ମେନ୍ କ୍ୟାଟେଗୋରୀ ଏଟା, ଓମେନ୍ କ୍ୟାଟେଗୋରୀ ଏଟା, ତ ଆପଣମାନେ ଦେଖିନେବେ। ତ କେଉଁ କେଉଁ ଆପଣମାନଙ୍କର କ'ଣ ରହିଛି, ତ ଆପଣମାନେ ସିମ୍ପଲି କରାଟେ ରହିଛି, ଆର୍ଚେରୀ ରହିଛି, ସବୁ ଆପଣମାନଙ୍କର ବିଭିନ୍ନ ପ୍ରକାର ରହିଛି, rowing, football, handball, gymnastic, fencing, kho kho, swimming, volleyball, basketball, tennis, badminton, cycle, ତ ଏଇଭଳି ସବୁ ରହିଛି। ତ ଆପଣମାନେ ଆପଣମାନଙ୍କର କ'ଣ କ'ଣ ସ୍ପୋର୍ଟସ୍ ରହିଛି, ତ ଏହାକୁ ଆପଣମାନେ ଚେକ୍ କରିନେବେ। ତ ସେଇ ହିସାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଫି ଏଥିରେ ଦେଖିନିଅନ୍ତୁ କ'ଣ ରହିଛି ନା ଆପ୍ଲିକେସନ୍ ଫି ଆପଣମାନଙ୍କର ଏଥିରେ 100 ଟଙ୍କା ରହିଛି। କେଉଁମାନଙ୍କ ପାଇଁ ନା ୟୁଆର୍ ବା ଜେନେରାଲ, ଓବିସି ଆଉ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫିଟି 100 ଟଙ୍କା ରହିଛି। ଆଉ ଯେଉଁମାନେ ଅଦର କ୍ୟାଟେଗୋରୀର ଗୁଡ଼ିକ ରହିଲେ, ଯେପରିକି ଏସ୍ସି, ଏସ୍ଟି, ତ ସେମାନଙ୍କ ପାଇଁ ଏଥିରେ ଫ୍ରିରେ ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ କଥା। ଏ ତ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି। ପ୍ରଥମେ ଇଲିଜିବିଲିଟିରେ ଦେଖିନିଅନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା 12 pass from recognized educational institution with credit of representing state, national, international game, sports and athletic। ତ ଏଥିରେ କେବଳ 12 ବା +2 ଟିଏ ପାସ୍ କରିଥିବେ, ତା ସହିତ ଆପଣମାନେ ଯେକୌଣସି ଷ୍ଟେଟ୍ ହେଉ, ନ୍ୟାସନାଲ୍ ହେଉ, ଇଣ୍ଟରନ୍ୟାସନାଲ୍ ଗେମ୍ରେ ଆପଣମାନେ ଯଦି ଭାଗ ନେଇଥିବେ, ତା ସହିତ ଆପଣମାନେ ସେଥିରେ କ୍ୱାଲିଫାଇ କରିଥିବେ, ତ ସେଇ ପ୍ରାର୍ଥୀମାନେ ଏଇ ପୋଷ୍ଟରେ ଆବେଦନ କରିପାରିବେ। ତ ବୟସ ସୀମାଟି ଦେଖିନିଅନ୍ତୁ, between 18 to 23 year ରହିଛି। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ରହିଛି 23 ବର୍ଷ। କେବେ ସୁଦ୍ଧା ନା 1/8/2025 ବା 1 ଅଗଷ୍ଟ 2025 ସୁଦ୍ଧା ଯଦି 18ରୁ 23 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ଜନ୍ମ ବର୍ଷ 2 ଅଗଷ୍ଟ 2002ରୁ 1 ଅଗଷ୍ଟ 2007 ମଧ୍ୟରେ ହୋଇଥିବ, ତ ସେମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ ରହିଛି ଆଉ ଓବିସି ମାନଙ୍କ ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଏଥିରେ ରହିଛି। ତାପରେ ନେକ୍ସଟ ଦେଖି ନିଅନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ଼। ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର କ'ଣ ସବୁ କ୍ରାଇଟେରିଆ ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ହାଇଟ୍ରେ ଆପଣମାନଙ୍କର ଜେନେରାଲ, ଏସ୍ ସି ଆଉ ଇଡବ୍ଲ୍ୟୁଏସ୍ ଆଉ ଓବିସି କ୍ୟାଣ୍ଡିଡେଟ୍ମାନଙ୍କର କେତେ ରହିଛି ନା 167 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହିଛି। ଚେଷ୍ଟ କେତେ ରହିଛି ନା 81ରୁ 86 ସେଣ୍ଟିମିଟର ରହିଛି। ଆଉ ମିନିମମ୍ ଏକ୍ସପେନ୍ସନ୍ ଆପଣମାନଙ୍କର ରହିଛି 5 ସେଣ୍ଟିମିଟର। ତ 5 ସେଣ୍ଟିମିଟର ମିନିମମ୍ ଆପଣମାନେ ଏକ୍ସପାଣ୍ଡ କରିପାରିବେ, ଯେପରିକି 81ରୁ 86 ଆପଣମାନଙ୍କର ସେଣ୍ଟିମିଟର ରହିଛି। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ କେତେ ରହିଛି? ଜେନେରାଲ, SC, EWS ଆଉ OBC candidate ମାନଙ୍କ ପାଇଁ 153 ବା 153 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହିଛି। ଆଉ ST candidate ମାନଙ୍କ ପାଇଁ ଦେଖି ନିଅନ୍ତୁ। ତ ସିଡ୍ୟୁଲ୍ ଟ୍ରାଇବ୍ର ରହିଛି କେତେ ନା 160 ସେଣ୍ଟିମିଟର ଆପଣମାନଙ୍କର ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମ୍ ରହିଛି 153 ସେଣ୍ଟିମିଟର। ଆଉ ହାଇଟ୍ ରହିଛି କେତେ, ସରି, ମେଲ୍ ମାନଙ୍କର ଚେଷ୍ଟ କେତେ ରହିଛି ନା 81ରୁ 86 ସେଣ୍ଟିମିଟର ରହିଛି। ଆଉ ମିନିମମ୍ ଏକ୍ସପେଣ୍ଡେବୁଲ୍ ଆପଣମାନଙ୍କର ରହିଛି 5 ସେଣ୍ଟିମିଟର। ତ ଦର୍ଶକ ବନ୍ଧୁ, ଏହା ଥିଲା CISF ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନ୍ଟି, CISF head constable ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରି ନେବେ।